ଦର୍ଶକ ବନ୍ଧୁ, ମେଗା ଅଡିସନ ଆରମ୍ଭ ହେଇସାରିଛି। ସମସ୍ତେ ନିଜ ସ୍ୱପ୍ନଠାରୁ ଆଉ ଗୋଟେ ପାହାଚ ଦୂରରେ ଅଛନ୍ତି, କାହିଁକି ନା ୟା ପରେ ସିଧା ଟିକେଟ୍ ମିଳିବ ଗାଲା ରାଉଣ୍ଡକୁ। କିଏ ଯିବେ ଗାଲା ରାଉଣ୍ଡକୁ? ବହୁତ ପ୍ରଶ୍ନ ଆଜ୍ଞା ମୋ ମନରେ ବି ଅଛି। ତାହେଲେ ଆସନ୍ତୁ ଦେଖିବା ଆମ ପ୍ରଥମ ଗ୍ରୁପର ସେଇ ତିନି ଜଣ ପ୍ରତିଯୋଗୀଙ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ବିରାଟ ପ୍ରତିଯୋଗୀ, ଯାହାଙ୍କୁ ଆପଣ ଦେଖୁଥିବେ, ଆମର ମୋଷ୍ଟ ଲଭ୍ଡ ପ୍ରତିଯୋଗୀ ମୁଁ କହିବି। ଆମେ ଟିକେ ପରିଚୟ ଜାଣିବା। ମାମା, ତମ ନାଁ କ'ଣ, କୋଉଠୁ ଆସିଛ କହିଦିଅ।
ମୋ ନାଁ ଆରୁଷି ମହାନ୍ତି, ମୁଁ ବ୍ରହ୍ମପୁରରୁ ଆଇଛି।
ହଉ, ପାମ୍ପଡ଼ ଆଚାର ରଖିଥିବ। ନେକ୍ସଟ।
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ, ମୁଁ ଜଗତସିଂହପୁର ଜିଲ୍ଲା ଏରସମାରୁ ଆସିଛି।
ଆଚ୍ଛା।
ମୋ ନାଁ ସୁଶ୍ରୀ ଚୌଧୁରୀ, ଫ୍ରମ୍ ଜଗତସିଂହପୁର ବାଲିକୁଦା।
ଜଜେସ୍, ଏଥର ଆପଣଙ୍କ ଦାୟିତ୍ୱରେ ମୁଁ ଦଉଛି, ଆପଣ ବୁଝନ୍ତୁ ଏମାନଙ୍କ କଥା। ତମମାନଙ୍କୁ all the best, okay?
Arushi ready?
ଆଜ୍ଞା।
Music please.
Jagannath ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଆରୁଷି, ଅପେକ୍ଷା କରିଥାଅ, ଆମେ ତୁମକୁ ରେଜଲ୍ଟ କହିବୁ। Next contestant please.
Pragya.
ତମେ ଟିକେ ୱେଟ୍ କର, ଆମେ ତମକୁ ରେଜଲ୍ଟ ଜଣାଇବୁ। ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। Next please.
ବଜାରେ ବଜାରେ ବାଇଦ ବଜା, ଗୋପକୁ ଆସିଛି କହ୍ନେଇ ରାଜା। ହଁ, ବଜାରେ ବଜାରେ ବାଇଦ ବଜା, ଗୋପକୁ ଆସିଛି କହ୍ନେଇ ରାଜା। ଚଉଦିଗ ଆଜି ସଜାରେ ସଜା, ଗୋପକୁ ଆସିଛି କହ୍ନେଇ ରାଜା। ସେ ତ ଯଶୋଦା ଆଖିର ତାରା, ସେ ତ ନନ୍ଦର ଦୁଃଖ ପାସୋରା, ଦେଖ ଖୁସିରେ ନାଚନ୍ତି ନନ୍ଦ ପରଜା। ଗୋପକୁ ଆସିଛି କହ୍ନେଇ ରାଜା। ହଁ, ଗୋପକୁ ଆସିଛି କହ୍ନେଇ ରାଜା। ପବନରେ ଶୁଭେ ଆଜି ବଂଶୀର ସ୍ୱନ, ନାଚୁଛି ଯମୁନା ନଈ କଦମ୍ବ ବନ। ଫୁଲରେ ଫୁଲରେ ଆଜି ମିଠା ମହକ, କହ୍ନେଇଟା ଆସିକିବା କଲା କୁହୁକ। ସିଏ ଏମିତି କୁହୁକ ଜାଣେଲୋ, ତାର ହସରେ ଜଗତ ଜିଣେଲୋ, ସେଇ ହସକୁ ବୁଝିଲେ ଭାରି ଅବୁଝା। ଗୋପକୁ ଆସିଛି କହ୍ନେଇ ରାଜା।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମର ଏତେ ବଡ଼ ବଡ଼ ପ୍ରତିଯୋଗୀମାନଙ୍କର ସୁନ୍ଦର ପରଫର୍ମାନ୍ସ। ଏବେ ସେମାନଙ୍କ ପରୀକ୍ଷାର ଫଳର ସମୟ। ସୋ ଜାଣିବା ଜଜେସ୍ କ'ଣ ରହିଛି ଡିସିସନ୍ ଏଇ ଗ୍ରୁପ୍ ପାଇଁ।
ଆଳୁଚପ।
ଆଜ୍ଞା।
ଲାଷ୍ଟକୁ ମାନିଗଲା କି ତା ନାଁ ଆଳୁଚପ ବୋଲି ନା?
ମୋ ମାମା କହିছে ଯଦି ଆଳୁଚପ ଡାକିଲେ ହଁ କରିବି।
ଆଚ୍ଛା ଆରୁଷି।
ଆଜ୍ଞା।
ତମେ ନା ବହୁତ କ୍ୟୁଟ୍, ଜାଣିଛ?
Thank you.
କିନ୍ତୁ ଆରୁଷି, ତମକୁ ନା ଆହୁରି ପ୍ରିପେୟାର ହେବାକୁ ପଡ଼ିବ ଡାନ୍ସରେ। ତମେ ଯେହେତୁ ବହୁତ ସାନ ଅଛ, ପୁରା କୁନି ବେବି ଅଛ, ଆହୁରି ଡାନ୍ସକୁ ଭଲ କରିବାକୁ ପଡ଼ିବ। ତାପରେ ଯାଇକି ନେକ୍ସଟ ସିଜନକୁ ଆସିବ, ହେଲା?
ଆଜ୍ଞା।
ଠିକ୍ ଅଛି? All the very best.
ଠିକ୍ ଅଛି। All the best.
All the best. ହଁ, ଆପଣଙ୍କୁ ବି all the best. Thank you.
Thank you.
Thank you.
Pragya, କ'ଣ ଲାଗିଲା ଆଜି, କେମିତି ପରଫର୍ମ କଲ?
ଆଜ୍ଞା। ମୁଁ ତ ପରଫର୍ମ କଲି, ଆପଣମାନେ କହିବେ।
ଟିକେ ପ୍ରିପାରେସନ୍ ଆଉ ଦରକାର ଥିଲା। ତମେ କଷ୍ଟ୍ୟୁମ୍ ଉପରେ କାମ କରିଛ, ତମ ପ୍ରେଜେଣ୍ଟେସନ୍ ଉପରେ କାମ କରିଛ, କିନ୍ତୁ ଡାନ୍ସରେ ଟିକେ ୱିକ୍ ପଡ଼ିଗଲ। ଆମେ ଯାହା ଡିସ୍କସ୍ କଲୁ, ଆମେ ଏଇଟା ଡିସାଇଡ଼୍ କରିଛୁ କି ତମେ ଆଉ ଟିକେ ପ୍ରାକ୍ଟିସ୍ କର, ନିଜକୁ ଟ୍ରେନ୍ କର, ହେଲା, ନିଜକୁ ଟାଇମ୍ ଦିଅ, ଆଉ ନେକ୍ସଟ ସିଜନ୍ ପୁଣି ଗୋଟେ ବହୁତ ଷ୍ଟ୍ରଙ୍ଗ କମ୍ବ୍ୟାକ୍ କର। Okay, thank you so much.
Thank you.
Pragya, ଆମେ ତମର ଏଇ ପ୍ୟାଟର୍ନ ଡାନ୍ସ ଅଲରେଡ଼ି ଅଡ଼ିସନରେ ଦେଖିଥିଲୁ, ତ ଆମେ ତୁମକୁ ଗୋଟେ ସୁଯୋଗ ଦେଇଥିଲୁ ଯେ ଯଦି ତୁମେ ମେଗା ଅଡ଼ିସନକୁ ଆସିବ, ୟାଠୁ ଆଉ ଟିକେ ବେଟର୍ କରିବ। ବଟ୍ କିନ୍ତୁ ତୁମ ଡାନ୍ସ ଫର୍ମାଟ୍ଟା ସେୟା ହିଁ ଥିଲା, ତ କିଛି ନୂଆ ଲାଗିଲାନି। ଆଶା କରୁଛି ଯଦି ନେକ୍ସଟ ସିଜନରେ ଆସିବ, କିଛି ଭଲ ପ୍ରାକ୍ଟିସ୍ କରିକି ଆସିଥିବ। ତମର ଟ୍ୟାଲେଣ୍ଟ ଅଛି, ତମେ ହାର୍ଡ଼ୱାର୍କ ବି କରୁଛ, ବଟ୍ କୋରିଓଗ୍ରାଫିଟା ଆଉ ଟିକେ ନୂଆ ପ୍ୟାଟର୍ନ କରିବ, ହେଲା? All the best. And Arushi ମାମା, ତମେ ଏ ବର୍ଷ ଆଉ ଆଗକୁ ନ ଗଲେ ବି ଆମେ ତୁମକୁ କିନ୍ତୁ ମନେ ରଖିବୁ।
କ'ଣ ପାଇଁ କହିଲ? ତମେ ଆମକୁ ଏତେ ଭଲ ପାଇବା ଦେଇଛ, ଏତେ ହସେଇଛ ଯେ ଆମେ ସେ ଆଳୁଚପଟାକୁ ଭୁଲି ପାରିବୁନି। ଆଉ ମୋର ସବୁଠୁ ଫେଭରେଟ୍ ଖାଦ୍ୟ ହେଉଛି ଆଳୁଚପ। ମୁଢ଼ି ଆଳୁଚପ ମୁଁ ବହୁତ ଖାଏ।
ମୋର ଆଳୁଚପ ନାହିଁ।
ନାଇଁ ଯେ, ମାମା ବା କହିଲେ ତମକୁ।
ମାମା ବା କହିଥିଲେ ଆଳୁଚପ ଡାକିଲେ ହଁ ମାରିଦେବ ବୋଲି।
ମାମା କହିଛି ଆଳୁଚପ ଡାକ ବୋଇଲେ ଆଳସୀ ମହାନ୍ତି କହିଦେବୁ।
And coming to you Sushri. Sushri, ତମେ ବହୁତ ସୁନ୍ଦର ଦେଖାଉଛ ଆଉ ପୁରା ବଢ଼ିଆ ସେ ପ୍ରିପେୟାର ହେଇକି ଆସିଛ। ତମର ଥଟ୍ ମୋତେ ବହୁତ ଭଲ ଲାଗିଲା
ବଜାରେ ବଜାରେ ବାଇଦ ବଜା, ଗୋପକୁ ଆସିଛି କହ୍ନେଇ ରାଜା।
ଏବଂ କୃଷ୍ଣଙ୍କର ସେ ଯେଉଁ ଚାପ୍ଟରଟା ତିଆରି କରିଥିଲ ବାଲଗୋପାଲଙ୍କର, ମୋତେ ବହୁତ ଭଲ ଲାଗିଲା। ଭେରି ଇନୋଭେଟିଭ୍, କ୍ରିଏଟିଭ୍ ଲାଗିଲା। କଷ୍ଟ୍ୟୁମ୍ଟା ତ ବହୁତ ହି ସୁନ୍ଦର ଲାଗୁଛି ମୋତେ, ବହୁତ ପ୍ରେଜେଣ୍ଟେବଲ୍ ଅଛ। ଯେହେତୁ ଆମେ ସବୁ କଣ୍ଟେଷ୍ଟେଣ୍ଟକୁ ଏପର୍ଯ୍ୟନ୍ତ ଦେଖିନାହୁଁ, ଆମେ ପ୍ରିଫର୍ କରୁଛୁ ତୁମକୁ ଷ୍ଟାଣ୍ଡ ବାଇରେ ରଖିବା ପାଇଁ, ସୋ that ଯଦି ତୁମେ ଆସିବ ପୁଣି ଆଉ ଟିକେ ଭଲ ପ୍ରାକ୍ଟିସ୍ କରିକି ଆସିବ। God bless you all. Thank you.
Thank you sir.
All the best ତିନି ଜଣଙ୍କୁ।
Thank you. Thank you.
ଦର୍ଶକ ବନ୍ଧୁ, ସମୟ ହେଇଛି ପରବର୍ତ୍ତୀ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା ଆଉ ତାଙ୍କ ପରଫର୍ମାନ୍ସ ଦେଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଏଇ ଗ୍ରୁପର ତିନି ଜଣ ପ୍ରତିଯୋଗୀ ଅଛନ୍ତି, ସେମାନଙ୍କ ସହିତ ଟିକେ ପରିଚିତ ହେଇଯିବା। ନା କ'ଣ ମାମା?
Biswajyoti Biswal.
ତମେ?
Abhipsa Mishra from Dhenkanal.
ତମେ?
Sipra Priyadarshini from Paralakhemundi.
ତମମାନଙ୍କୁ ଅଲ୍ the best. ନିଜର ବେଷ୍ଟ ପରଫର୍ମାନ୍ସ ଦିଅ ଅଛି ଆଣ୍ଡ ଟିକେଟ୍ ନେଇକି ଯାଅ। Okay, all the best.
Thank you.
Biswajyoti, ରେଡ଼ି ଅଛ ପରଫର୍ମ କରିବା ପାଇଁ?
ଆଜ୍ଞା ସାର୍। ଆଜ୍ଞା sir.
All the best. Cue music.
ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ, ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ, ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। କାଳିଆ ଠାରେ ମୋ ମନ ସମା କୁଟେ ଧାନ। ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ। ଆଖି ଖୋଲିଲେ ଦିଶୁଛି କାଳିଆ, ଆଖି ବୁଜିଲେ ଦିଶୁଛି କାଳିଆ। ଆଖି ଖୋଲିଲେ ଦିଶୁଛି କାଳିଆ, ଆଖି ବୁଜିଲେ ଦିଶୁଛି କାଳିଆ। କାନ ପାତିଲେ ଶୁଭୁଛି କାଳିଆ, ପାଟି ଖୋଲିଲେ କହୁଛି କାଳିଆ। କେମିତି ହେଲା ଲୋ କାହିଁକି ହେଲା, ତାଠାରେ ମୋ ମନ ବହକି ଗଲା। କେମିତି ହେଲା ଲୋ କାହିଁକି ହେଲା, ତାଠାରେ ମୋ ମନ ବହକି ଗଲା। ଭାବି ଭାବି ଗଲା ଦିନ ସମା କୁଟେ ଧାନ।
ବିଶ୍ୱଜ୍ୟୋତି, ବହୁତ ବଢ଼ିଆ ପରଫର୍ମାନ୍ସ। ତମେ ୱେଟ୍ କର, ତମକୁ ରେଜଲ୍ଟ ଜଣା ହେବ। Next contestant please.
ଦେଢ଼ଶୁର ନା ବଳିଆ ଜଗନ୍ନାଥ ଶାଶୁ ମୋର ଲକ୍ଷ୍ମୀ ପ୍ରିୟା, ଶ୍ୱଶୁର ମୋ ଜଗନ୍ନାଥ ଶାଶୁ ମୋର ଲକ୍ଷ୍ମୀ ପ୍ରିୟା, ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ ଧରିବି ନାହିଁ, ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଦେଢ଼ଶୁର ନା ବଳିଆ ଲୋ ମୁଁ ବଳିଆ ଡାକିବି ନାହିଁ, ସ୍ୱାମୀ ନା ମୋର କାଳିଆ ଲୋ ମୁଁ କାଳିଆ ଡାକିବି ନାହିଁ। ଏନ୍ତୁଡ଼ି ଶାଳରୁ ବାହା ବେଦି ଯାଏ ତୋ ନା ଥିଲା ମୋ ତୁଣ୍ଡେ, ଶାଶୁ ଘର ଆସି ସବୁ ପାସୋରିଲି ଚଡ଼କ ପଡ଼ିଲା ମୁଣ୍ଡେ। ଗୋଡ଼ ବାଜିଗଲେ ବିଷ୍ଣୁ କହିବିନି ବିଷ୍ଣୁ ମୋ ଖୁଡ଼ୁତା ସୁର, କୁଣିଆ ଆସିଲେ ବସ କହିବିନି ବାସୁଦେବ ମଳାସୁର। ଗୋଡ଼ ବାଜିଗଲେ ବିଷ୍ଣୁ କହିବିନି ବିଷ୍ଣୁ ମୋ ଖୁଡ଼ୁତା ସୁର, କୁଣିଆ ଆସିଲେ ବସ କହିବିନି ବାସୁଦେବ ମଳାସୁର। ମାଧବ କୃଷ୍ଣ ମୋହନ ହିସାବରେ ଗୁରୁଜନ, କହିଲେ କିଏ ସେ ପାରିବ ସହିଲ ପାରିବ ସହି, ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ।
ଅଭିପ୍ସା, ତମେ ୱେଟ୍ କର, ତମକୁ ରେଜଲ୍ଟ ଆମେ ଜଣେଇବୁ। ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍ ଆସିଯାଆନ୍ତୁ ମଞ୍ଚ ଉପରକୁ।
ମୋ ଧନ ଚମକିବ ଅନ୍ଧାର ଦେଖି, କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, ସଞ୍ଜ ବୁଡ଼ିବାକୁ ଅଳପ ବାକି। କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, ପକ୍ଷୀ ଫେରିଲେଣି ନୀଡ଼କୁ, ଗୋଠ ଫେରିଲାଣି ଘରକୁ, ମେଘ ଆସିଲାଣି ଆକାଶ ଢାଙ୍କି। କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, ସଞ୍ଜ ବୁଡ଼ିବାକୁ ଅଳପ ବାକି। କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି।
ଦର୍ଶକ ବନ୍ଧୁ, ତିନି ଜଣ ପ୍ରତିଯୋଗୀ ନିଜର ପରଫର୍ମାନ୍ସ ଦେଇସାରିଛନ୍ତି। ସମୟ ବର୍ତ୍ତମାନ ଫଳାଫଳ ଜାଣିବାର। ସୋ ଜଜେସ୍, ବର୍ତ୍ତମାନ ଆମେ ରେଜଲ୍ଟ ଜାଣିବାକୁ ଚାହିଁବୁ ଆମ ତିନି ଜଣ ପ୍ରତିଯୋଗୀଙ୍କର।
ବିଶ୍ୱଜ୍ୟୋତି, ତମ ଡାନ୍ସ ଯିଏ ବି କୋରିଓଗ୍ରାଫି କରିଛନ୍ତି ସାର୍ କି ମ୍ୟାଡ଼ାମ୍, ବହୁତ ବଢ଼ିଆ କରିଛନ୍ତି।
ଆଜ୍ଞା ମ୍ୟାମ୍। Thank you ma'am.
ସେ ଯେଉଁ ଢିଙ୍କିର ଷ୍ଟେପ୍ସ ଗୁଡ଼ାକ ବହୁତ ୟୁନିକ୍ ଲାଗୁଛି।
ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ,
ବହୁତ ଛୋଟ ଛୋଟ ମୋମେଣ୍ଟସ୍ ବହୁତ ବଢ଼ିଆ ଥିଲା।
ତୁ ଲୁକେଇଲୋ ସମା କୁଟେ ଧାନ।
କିନ୍ତୁ ମୁଁ କହିବି ପରଫର୍ମାନ୍ସ ଦେବଦାସୀ ସିଜନ୍ 3 ପାଇଁ ଲ୍ୟାକ୍ କରୁଥିଲା। ନ୍ୟାଚୁରାଲି କହିବାକୁ ଗଲେ ମେଗା ଅଡ଼ିସନରେ ଆମେ ଭାବୁ କି ହଁ, ଅଡ଼ିସନରେ ତ ଯାହା ହେଇଗଲା ହେଇଗଲା, ମେଗା ଅଡ଼ିସନ୍ କିଛି ଗୋଟେ ୱାଓ ଫ୍ୟାକ୍ଟର ଆସିବ କି ଲାଇକ୍ ଆକୁ ନେବାର ଅଛି।
ସେ ୱାଓ ଫ୍ୟାକ୍ଟରଟା ଡାନ୍ସରେ ସମସ୍ତଙ୍କର କମି ରହୁଛି, ବୁଝିପାରୁଛ? ନିରାଶ ହେବାରେ କିଛି ନାହିଁ। ସେଇଥିପାଇଁ ଆମେ ସମସ୍ତେ ଡିସାଇଡ଼୍ କରୁଛୁ କି ତୁମକୁ ଷ୍ଟାଣ୍ଡ ବାଇରେ ରଖିବୁ। So all the very best and you did a great job.
Thank you.
Sipra.
Yes sir.
ତମେ ତାଳଟା କାହିଁକି ଧରିପାରୁନ ମୁଁ ବୁଝିପାରୁନି। ଗତ ସିଜନରେ ଯାହା ନାଚୁଥିଲ ଏଇ ସିଜନରେ ତାର 50% କମିଯାଇଛି ପୁରା। ବହୁତ ଷ୍ଟାନ୍ସ ରଖୁଛ, ଯେଉଁ ଷ୍ଟାନ୍ସରେ ନର୍ମାଲ ଷ୍ଟେପିଂ କଲାବେଳକୁ ତୁମକୁ ଧରିବା ପାଇଁ ପ୍ରୋବ୍ଲେମ୍ ହେଇଯାଉଛି, କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ତ ତୁମେ ଟିକେ କୋରିଓଗ୍ରାଫି ଉପରେ କାମ କର, ତୁମର କୋରିଓଗ୍ରାଫରଙ୍କ ସାଙ୍ଗରେ କଥା ହୁଅ, ସୋ that କେମିତି ବେଟର୍ ହେଇପାରିବ ସେଇ ଚେଷ୍ଟା କର। ଓକେ, ସୋ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। All the best.
And Suryamayee.
Abhipsa.
Yes ma'am.
ଦି ଜଣଙ୍କ ତ ରେଜଲ୍ଟ ଶୁଣିଲ, କେମିତି ଲାଗୁଛି? କନଫିଡେଣ୍ଟ ଲାଗୁଛି ନା ନର୍ଭସ୍?
ଟିକେ ଟିକେ ନର୍ଭସ୍ ଲାଗୁଛି, କନଫିଡେନ୍ସ ବି ଅଛି।
କାହିଁ ତମେ ମାନେ ତମ ପରଫର୍ମାନ୍ସ ଉପରେ ତମକୁ ଇଏ ନାହିଁ, ହୋପ୍ ନାହିଁ?
ଅଛି।
କେମିତି ଭଲ କରିଛ?
ମୋ ହିସାବରେ ମୁଁ ମୋର 100% ଦେଇଛି।
ଅଭିପ୍ସା, ତମର ପ୍ଲସ୍ ପଏଣ୍ଟ ହେଲା ତମେ ଯେତିକି ପ୍ରପ୍ସ ୟୁଜ୍ କରିଥିଲ, ଏମିତି କେଉଁ ପ୍ରପ୍ ୟୁଜ୍ କରିନ ଯେଉଁଟାକି ୟୁଜ୍ ହେଇନି।
ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା
ଯାହା ବି ତମେ ନ୍ୟୁଜ୍ ପେପର ହଉ, ସେ ଯେଉଁ ଗ୍ଲାସ୍ ହଉ,
ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା, ଶ୍ୱଶୁର ମୋ
ତମେ ଯେମିତି ଥାଳି ୟୁଜ୍ କଲ, ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଲାଗିଲା ଗୋଟେ ଛୋଟିଆ ମ୍ୟୁଜିକ୍ ଭିଡ଼ିଓ ଆମେ ଦେଖୁଛୁ।
କରିବି ନାହିଁ, ତତେ କେମିତି ଡାକିବି ମୁହିଁ।
ମାନେ ଏତେ ଲାଇଭଲି କରିଦେଲ, ଆଉ ଗୋଟେ ନୂଆ କନସେପ୍ଟ ଥିଲା, କାହିଁକି ଏଇ ଗୀତରେ ବହୁତ ଜଣ ପରଫର୍ମ କରିଛନ୍ତି କିନ୍ତୁ ଗୋଟେ ସେମ୍ ପ୍ୟାଟର୍ନରେ କରିଛନ୍ତି, ବଟ୍ ତମେ ଜିନିଷଟାକୁ ବହୁତ ଲାଇଭଲି କରିଦେଲ।
ମୋର କାଳିଆ ଲୋ, ମୁଁ
କିନ୍ତୁ ତମକୁ ତମ ପରଫର୍ମାନ୍ସରେ ଆଉ ଟିକେ ଏନର୍ଜି, ଆଉ ଟିକେ ତମେ ଟ୍ରାଏ କରିପାରିବ, ଆହୁରି ଭଲ କରିପାରିବ।
Sure ma'am.
Show ଆମେ ଡିସାଇଡ଼୍ କରିଛୁ କି ଆମେ ତମକୁ ନେକ୍ସଟ ରାଉଣ୍ଡ ନେଇକି ଯାଉଛୁ। ଆସ।
Thank you ma'am.
Congratulation. ବହୁତ ବହୁତ ଶୁଭେଚ୍ଛା ତମକୁ।
Thank you ma'am.
ବାକି ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ତମେମାନେ ଆସିଲ। All the best. ଦର୍ଶକ ବନ୍ଧୁ, ସମୟ ହେଇଛି ପରବର୍ତ୍ତୀ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା ଆଉ ସେମାନଙ୍କ ପରଫର୍ମାନ୍ସ ଦେଖିବା। ତମମାନଙ୍କ ପରିଚୟ କ'ଣ ଦେଇଦିଅ।
ମୁଁ ପୁନମ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ଅମୃତା ପ୍ରିୟଦର୍ଶିନୀ ସେଠୀ, ମୁଁ ଜଗତସିଂହପୁରରୁ ଏରସମାରୁ ଆସିଛି।
ନେକ୍ସଟ।
ମୋ ନାଁ ଶ୍ରିୟାରାଣୀ ପାତ୍ର, ମୁଁ କଳାହାଣ୍ଡି ଆସିଛି।
ପୁନମ, ବଢ଼ିଆ ସେ ପ୍ରାକ୍ଟିସ୍ କରିଛ। କି ମ୍ୟୁଜିକ୍।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୋ ମାଟି ଘାଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ବହୁତ ବଢ଼ିଆ। ତମେ ୱେଟ୍ କର ବ୍ୟାକ୍ ଷ୍ଟେଜ୍ରେ, ଆମେ ତମକୁ ରେଜଲ୍ଟ ଜଣାଇବୁ। ଡାକିବା ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ।
ଅମୃତା, ବହୁତ ବଢ଼ିଆ ପରଫର୍ମାନ୍ସ କଲ। ପ୍ଲିଜ୍ ୱେଟ୍ କର, ତୁମକୁ ରେଜଲ୍ଟ ଜଣାବା। Next contestant please.
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବ୍ୟସ୍ତ ହବୁ ନାହିଁ, ବ୍ୟସ୍ତ ହବୁ ନାହିଁ ତୁ ବଡ଼ ସିଂହର କାଳିଆ ରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ ମରିଯାଏ ମରିଯାଏ, ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ।
ଦର୍ଶକ ବନ୍ଧୁ, ଆମ ତିନି ପ୍ରତିଯୋଗୀଙ୍କ ପରଫର୍ମାନ୍ସ ଆମେ ଦେଖିଲେ। ସମୟ ବର୍ତ୍ତମାନ ରେଜଲ୍ଟର। ସୋ ଫଳାଫଳ କ'ଣ ଜଜେସ୍?
ଅମୃତା, କେମିତି ପରଫର୍ମାନ୍ସ କଲ, ତୁମକୁ କେମିତି ଲାଗୁଛି?
ଆଜ୍ଞା ମ୍ୟାମ୍। ମୁଁ କରିଛି, ଆପଣ ଯାହା କହିବେ।
ତମେ ଜାଣିଛ ତମେ ଅଡ଼ିସନରେ ବେଟର୍ ନାଚିଥିଲ ମେଗା ଅଡ଼ିସନ୍ ଅପେକ୍ଷା। ମୁଁ ବୁଝିପାରୁନି, ବହୁତ ଡାନ୍ସେସ୍ ମୁଁ ଦେଖିଲିଣି, ବହୁତ ଡାନ୍ସେସ୍ ଆସୁଛନ୍ତି, ଡାନ୍ସ କରୁଛନ୍ତି, ତ ମାନେ ଏତେ ସାରା ମୁଭମେଣ୍ଟସ୍ ପୁରେଇବା କିଛି ଦରକାର ନାହିଁ। ଗୋଟେ ସ୍ଲୋ ମ୍ୟୁଜିକ୍ ଅଛି, ଗୋଟେ ସଫ୍ଟ ମ୍ୟୁଜିକ୍ ଅଛି। ଯଦି ତମେ ଗୋଟେ ବିଟ୍ରେ 8ଟା ଷ୍ଟେପ୍ ପକେଇ ପାରୁଛ ଆଣ୍ଡ ତମେ କନଫିଡେଣ୍ଟ ଅଛ କି ଆମକୁ ସେଇଟା କ୍ଲିୟରଲି ଆମେ କରିପାରିବୁ, ଦେନ୍ ୟୁଜ୍ କର। ଯଦି ତମେ ଭାବୁଛ କି ଫିନିଶ୍ ହେଉନି, ମାନେ କ୍ଲିୟର ହେଉନି, ଦେନ୍ କିଛି ଆବଶ୍ୟକତା ନାହିଁ, ଗୋଟେ ବିଟ୍ରେ ଗୋଟିଏ ଷ୍ଟେପ୍ ଦିଅ। ତମେମାନେ ସବୁ ଅଧିକା ଟ୍ରାଏ କରୁଛ ଯେଉଁ ଷ୍ଟେପ୍ସ ପୁରେଇକି ଅଧିକା କଲାବେଳକୁ ବହୁତ ମାନେ କ୍ଲିୟର ହିଁ ହେଉନି, ଗୋଟିଏ ସାଇଡ଼୍ ହେଉଛି ଆଉ ଗୋଟେ ସାଇଡ଼୍ ହେଉନି। We are very sorry କି ଏଥରକ ହେଇପାରିବନି। All the very best.
Thank you ma'am.
Shreya Rani, ଆଜି ଏକ୍ଜାକ୍ଟଲି ତମେ ମାନେ କ'ଣ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲ?
ଆଜ୍ଞା।
ମାନେ ଆଜି ତମେ ଭରତନାଟ୍ୟମର ଅର୍ଣ୍ଣାମେଣ୍ଟସ୍ ପିନ୍ଧିଛ, ଦେନ୍ ତମ ଇଏ ରାଜସ୍ଥାନୀ କଷ୍ଟ୍ୟୁମ୍ ପିନ୍ଧିଛ, କିନ୍ତୁ ପରଫର୍ମ କଲ ତମେ ସଜେଇବୁ ନାହିଁ, ପୁରା ପିଓର କ୍ଲାସିକାଲ ସଙ୍ଗ।
ଆଜ୍ଞା।
ମାନେ ଆଜି ତମେ କ'ଣ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲ?
ପୁରା ପିଓର କ୍ଲାସିକାଲ ଯେଉଁ ଭଜନ ଥିଲା, ସେମିତି ପ୍ରେଜେଣ୍ଟ କରିବା ପାଇଁ ଚାହୁଁଥିଲି।
କିନ୍ତୁ ମୋତେ ଲାଗିଲା ତମେ ଯେତେବେଳେ ବି କିଛି ବି ଷ୍ଟେପ୍ କରୁଥିଲ, ତା ଭିତରେ ଅଯଥା ମାନେ ଚାରି ପାଞ୍ଚଟା ଷ୍ଟେପ୍ ଇନକ୍ଲୁଡ଼ କରୁଥିଲ, ଯାହା ପାଇଁ ସେ ଜିନିଷଟା ବହୁତ କମ୍ପ୍ଲିକେଟ୍ ହେଇଯାଉଥିଲା। ମାନେ ତମେ ସେମି କ୍ଲାସିକାଲ କରୁଥିଲ, ତା ଭିତରେ ରାଜସ୍ଥାନୀ ଫୋକ୍ ବି ମିଶାଇ ଦେଉଥିଲ। ମାନେ ରାଜସ୍ଥାନୀ ଫୋକ୍ ଯଦି ଆମେ କରିବା, ସେଇଟା ଆମ ଭଜନ ସାଙ୍ଗରେ ଯିବ କି?
ନା।
ଯିବନି, ଭଲ ଲାଗିବନି, ତାର ଓରିଜିନାଲିଟି ହିଁ ମିସ୍ ହେଇଯିବ। ତ ସେଇ ପ୍ରୋବ୍ଲେମଟା ହେଲା ତୁମ ପରଫର୍ମାନ୍ସରେ। ନୋ ଡାଉଟ୍ ତୁମେ ଗୋଟେ ବହୁତ ଭଲ ପରଫର୍ମର, କିନ୍ତୁ ଏଇ ଛୋଟ ଛୋଟ ମିଷ୍ଟେକ୍ସ ପାଇଁ ଆଜି ତୁମର ପରଫର୍ମାନ୍ସଟା ନା ଭଲସେ ମାନେ ପ୍ରେଜେଣ୍ଟ ହେଇପାରିଲାନି। So really sorry this time, but ଆମେ ୱେଟ୍ କରିବୁ ନେକ୍ସଟ ସିଜନ୍ ପାଇଁ ତୁମର।
ଆଜ୍ଞା।
Okay, thank you so much. A positive spirit ପାଇଁ thank you so much, thank you.
Thank you, ma'am.
Poonam, you are outstanding.
ଆଜ୍ଞା sir.
ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଆଉ ତୁମେ ଯେଉଁ ଗୀତ ଚୁଜ୍ କଲ, ସ୍ପେଶାଲି ଯେଉଁ ଦୁଇଟା ଗୀତ ଆଡ଼୍ କରିକି ଗଲ, ଦୁଇଟା ଭାବରେ ସେ ଗୀତ ଥିଲା। ଗୋଟେ ଭାବ ଅଲଗା ଥିଲା ଆଉ ସେକେଣ୍ଡ ଭାବଟା ତାଠୁ ପୁରା କମ୍ପ୍ଲିଟ୍ ଟ୍ରାନଜିସନ୍ ହେଇକି ବଢ଼ିଆ ଭାବରେ ତୁମେ ତାକୁ ପ୍ରେଜେଣ୍ଟ କଲ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ମୋତେ ସେ ଯେଉଁ ଟ୍ରାନଜିସନ୍ଟା କଲ, ମୋତେ ବହୁତ ଭଲ ଲାଗିଲା ଆଣ୍ଡ କ୍ରିଏଟିଭିଟି ଥିଲା, ଜଣାପଡ଼ୁଥିଲା କି ତୁମେ ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରିଛ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ଷ୍ଟେପ୍ସ ଗୁଡ଼ାକ ନା ଟିକେ ବେଶୀ ଟ୍ରେଡ଼ିସନାଲ୍ ଆଉ ବହୁତ ପୁରୁଣା କାଳିଆ ଷ୍ଟେପ୍ ସବୁ ତିଆରି କରିଛ ତୁମେ ତୁମ କୋରିଓଗ୍ରାଫିରେ। ହେଲା, ପୁରୁଣା କାଳିଆ ପୁରାତନ କରିବା ଦରକାର, ବଟ୍ କିନ୍ତୁ ତୁମ ପର୍ସନାଲିଟି ସାଙ୍ଗରେ ମ୍ୟାଚ୍ କରିବା ଦରକାର ନା ସେଇଟା ପୁଣି।
ଯଦି ମ୍ୟାଚ୍ ନ କରିବ, ସେଇଟା ସେ ଗୀତର ସେ ମାଧୁର୍ଯ୍ୟ ହିଁ ନଷ୍ଟ ହେଇଯିବ, କରେକ୍ଟ? ଚେଷ୍ଟା କରିବ ଟିକେ ନିଓ କ୍ଲାସିକାଲ ଟ୍ରାଏ କରିବ କରିବା ପାଇଁ। ପୁନମ, ତମେ ଆଗକୁ ଯାଉଛ, you are selected.
Congratulations, ticket ନେଇ ଆସ। Thank you so much judges and ତମ ତିନି ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ତମମାନେ ଆସିଛ।
Thank you.
Thank you. ଦର୍ଶକ ବନ୍ଧୁ, ସମୟ ହେଇଛି ଏଇ ମଞ୍ଚକୁ ଡାକିବା ଆମ ପରବର୍ତ୍ତୀ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେବଦାସୀ ସିଜନ୍ 3ର ମେଗା ଅଡିସନର ମଞ୍ଚରେ ଅଛନ୍ତି ଆମର ତିନି ଜଣ ବହୁତ ହି ଟ୍ୟାଲେଣ୍ଟେଡ୍ କଳାକାର। ମାମା, ଆମେ ଟିକେ ତମ ସହିତ ପରିଚିତ ହେଇଯିବା, ତମ ଇଣ୍ଟ୍ରୋଡକ୍ସନ୍ ଜାଣିନେବା। ନାଁ କହିଦିଅ।
ସୋନାରିକା ଶୁଭ୍ରାଂଶୀ ଜେନା।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଓକେ, ତମେ ମାମା?
ମୋ ନାଁ ହେଉଛି ଶ୍ରେୟଂଶୀ ଜେନା, ମୁଁ ଆସିଛି ରାଉରକେଲାରୁ।
ଓକେ, ତମେ?
ମୋ ନାଁ ସୁଶ୍ରୀ ସ୍ନେହାଂଶୀ ମହାପାତ୍ର, ମୁଁ ଢେଙ୍କାନାଳରୁ ଆସିଛି।
ସୋ ତିନି ଜଣଙ୍କୁ ମୋ ତରଫରୁ ବହୁତ ସାରା best wishes. Okay, all the best.
Sonarika ready? Cue music.
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ।
Thank you Sonarika. ଅପେକ୍ଷା କର ତୁମ ରେଜଲ୍ଟ ପାଇଁ, ହେଲା? ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ କରୁଛନ୍ତି। Next contestant please.
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ।
ବହୁତ ସୁନ୍ଦର। ତମେ ୱେଟ୍ କର ବ୍ୟାକ୍ ଷ୍ଟେଜ୍ରେ, ଆମେ ତୁମକୁ ରେଜଲ୍ଟ ଜଣାଇବୁ। Okay, music please.
ଦର୍ଶକ ବନ୍ଧୁ, ତିନି ଜଣ ପ୍ରତିଯୋଗୀ ନିଜର ବେଷ୍ଟ ପରଫର୍ମାନ୍ସ ଆଜି ଦେଇସାରିଛନ୍ତି। ସମୟ ହେଇଛି ରିଜଲ୍ଟର। ଜଜେସ୍।
ସୋନାରିକା, ତମେ ନା ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ ମାମା, ତମେ ଏବେ ଏବେ ଷ୍ଟାର୍ଟ କରିଛ ନା ଡାନ୍ସ ଶିଖିବା, ତ ତମକୁ ନା ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆହୁରି ଡାନ୍ସ କରିବାକୁ ପଡ଼ିବ, ବୁଝିପାରୁଛ? ତମେ ଧୀରେ ଧୀରେ ଅଧିକା ଟାଇମ୍ ଡାନ୍ସ ପାଇଁ ଦେଲେ, ତମେ ଧୀରେ ଧୀରେ ମେଚୁଅର୍ଡ ହେଲେ ତମ ଡାନ୍ସଟା ବି ଆହୁରି ମେଚୁଅର୍ଡ ହେବ, ବୁଝିପାରୁଛ? ଏବେ ବହୁତ ର ଅଛି। ବହୁତ ପ୍ରାକ୍ଟିସ୍ କର ଆଉ ନେକ୍ସଟ ସିଜନରେ ଆସ। Okay, thank you.
Thank you.
Thank you.
Shreyanshi, ତମେ ବହୁତ ହି ତାଳୁଆ ଡାନ୍ସରଟେ। ତାଳୁଆ ମାନେ ବହୁତ ରିଦିମ୍ ତୁମର ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ବଢ଼ିଆ ପରଫର୍ମ କରିପାରିବ। କେବଳ ଯାହା ଷ୍ଟେପ୍ ଗୁଡ଼ାକ ଦିଆଯାଇଛି ତୁମ ବଡ଼ିରେ ସେଇଟା ପଡ଼ିନି ଏପର୍ଯ୍ୟନ୍ତ, ଆଉ ଟିକେ ସମୟ ଲାଗିବ ସେଗୁଡ଼ାକ ବଡ଼ିରେ ଆସିବା ପାଇଁ, ବଡ଼ିରେ ପକାଇବା ପାଇଁ। ହେଲା, ପ୍ରାକ୍ଟିସ୍ କରୁଥାଅ ମାମା, ଦେଖିବ ତୁମେ ଗୋଟେ ବହୁତ ଭଲ ଡାନ୍ସର ହେଇପାରିବ। ଏଇଟା ଆମର ଗୁଡ୍ ୱିଶେସ୍। ଏଇ ବର୍ଷ ମାମା ହେଇପାରୁନି, ନେକ୍ସଟ ଇୟର୍ ପୁଣି ଟ୍ରାଏ କର। Okay, thank you.
Sushri, ଆଜି ତୁମ ପରଫର୍ମାନ୍ସରେ ସ୍ପାର୍କ ନଥିଲା ମୋତେ ଯାହା ଫିଲ୍ ହେଲା।
Yes ma'am, ପ୍ରଣାମ।
ତୁମର ଅଡ଼ିସନ୍ ରାଉଣ୍ଡ ଯଦି ମୋତେ ମନେ ଅଛି, ଅଡ଼ିସନ୍ ରାଉଣ୍ଡରେ ତୁମେ ବହୁତ ଭଲ କରିଥିଲ। ଆଜି ତୁମ ଡାନ୍ସରେ ଠେରାବ ଥିଲା, କିନ୍ତୁ ମାନେ ମେଗା ଅଡ଼ିସନ୍ର ମଜାଟା ଆସିଲାନି। ଯେହେତୁ ମେଗା ଅଡ଼ିସନ୍ରେ ତୁମକୁ ଅଡ଼ିସନ୍ ରାଉଣ୍ଡରେ ଯାହା କରିଥିଲ ତାର ଟିକେ ଲେଭେଲ୍ ଅପ୍ କରିବାକୁ ପଡ଼ିବ, ତ ସେ ସ୍ପାର୍କଟା ମିସିଂ ଥିଲା। ତ ଏଇ ବର୍ଷ ହେଇପାରୁନି ସୁଶ୍ରୀ, but will wait for you for the next season. Okay, thank you so much, all the very best.
Thank you ଜଜେସ୍। ତମ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ତମମାନେ ଆସିଲ। ପୁଣି ତମ ସହିତ ନେକ୍ସଟ ଇୟର ଦେଖାହବ। Okay, thank you. ଦର୍ଶକ ବନ୍ଧୁ, ସମୟ ହେଇଛି ଦେବଦାସୀ ସିଜନ୍ 3ର ମେଗା ଅଡ଼ିସନରେ ପରବର୍ତ୍ତୀ ଗ୍ରୁପ୍ର ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା ଆଉ ତାଙ୍କ ପରଫର୍ମାନ୍ସ ଦେଖିବା। ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀ ଆସିସାରିଛନ୍ତି, ସେମାନଙ୍କ ସହିତ ଟିକେ ପରିଚିତ ହେଇଯିବା। ତମ ନାଁ ଆଉ କୋଉଠୁ ଆସିଛ?
ସୁହାନୀ ସାହୁ ମୋ ନାଁ, ପାରଳାଖେମୁଣ୍ଡିରୁ ଆସିଛି।
ତମ ନାଁ?
ମୋ ନାଁ ଆର୍ଯ୍ୟସ୍ମିତା ନାୟକ, ମୁଁ ବୌଦ୍ଧରୁ ଆସିଛି।
ତମେ?
ମୋ ନାଁ ଲୋପିତା ପଲାଇ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ବହୁତ ବଢ଼ିଆ। ତମମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଏବଂ all the very best.
Thank you.
Suhani, all the very best. Cue music.
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସେଇ ବିକୁଚ ଭାତ, ବଜାର ବସେଇ ବିକୁଚ ଭାତ, ଖୁଆଉଚ ସଜ ଗରମ ବଢ଼ା, ପିଆଉଚ ବାସି ତୋରାଣୀ ଟଙ୍କ। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
Suhani, back ଷ୍ଟେଜ୍ରେ ଅପେକ୍ଷା କର ରେଜଲ୍ଟ ପାଇଁ। All the best. Next contestant please ଆସିଯାଆନ୍ତୁ ମଞ୍ଚ ଉପରକୁ।
You so much. ତମେ ୱେଟ୍ କର ବ୍ୟାକ୍ ଷ୍ଟେଜ୍ରେ, ରେଜଲ୍ଟ ଆମେ ଜଣେଇବୁ।
ଦର୍ଶକ ବନ୍ଧୁ, ମେଗା ଅଡିସନ ଆରମ୍ଭ ହେଇସାରିଛି, ପ୍ରତିଯୋଗୀମାନଙ୍କ ଭିତରେ ପ୍ରତିଯୋଗିତା ବି ଆରମ୍ଭ ହେଇଛି। କିନ୍ତୁ ଏ ସବୁ ଭିତରେ ଆଜ୍ଞା ଯଦି ସବୁଠୁ ଅଧିକ କଷ୍ଟ କାହା ମନରେ, ସେଇଟା ମୋତେ ଲାଗୁଛି ଆମ ଜଜେସ୍ ମାନଙ୍କ ମନରେ। କାହିଁକି ନା ଏତେ ସୁନ୍ଦର ସୁନ୍ଦର ହୀରାମାନଙ୍କ ମଧ୍ୟରୁ ସେଇ ବିଶେଷ ହୀରାମାନଙ୍କୁ ବାଛିବା ଭାରି କଷ୍ଟ। ତାହେଲେ ସମୟ ହେଇଛି ଟିକେ ଜଜେସ୍ ମାନଙ୍କୁ ବି ଆମେ ସମୟ ଦେବା। ଆପଣଠାରୁ ମଧ୍ୟ ଟିକେ ସମୟ ମୁଁ ମାଗିନେବି, କାହିଁକିନା ଆଜି ସମୟ ହେଇଛି ବିଦାୟ ନେବାର। ଦେଖାହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଅଧ୍ୟାୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ଦେବଦାସୀ ସିଜନ୍ 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ରହୁଛି, ଦେଖାହେବ ଆସନ୍ତାକାଲି ଗୋଟେ ନୂଆ ଅଧ୍ୟାୟରେ। ନମସ୍କାର।